ବୌଦ୍ଧରେ ମଧ୍ୟ ଲକଡାଉନର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ଛକଗୁଡ଼ିକ ଜନଶୂନ୍ୟ ଥିବାବେଳେ କେବଳ ପରିବା ଓ ଗ୍ରସରୀ ଦୋକାନ ଆସୁଛନ୍ତି ଲୋକ। ଜିଲ୍ଲାର ହରଭଙ୍ଗା, ବୌଦ୍ଧ, କଣ୍ଟାମାଳ ବ୍ଲକରେ ଏକ ପ୍ରକାର କର୍ଫ୍ୟୁର ସ୍ଥିତି ଦେଖିବାକୁ ମିଳିଛି। ଅଧିକ ସୂଚନା ଦେବାକୁ ଅଛନ୍ତି ଆମ ପ୍ରତିନିଧି ଉଦିତ ନାଗ।
ମଧ୍ୟରାତ୍ର ଠାରୁ ଦେଶରେ ଲକଡାଉନର ବ୍ୟବସ୍ଥା ଲାଗୁ ହେଲା ପରେ ବୌଦ୍ଧ ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବୌଦ୍ଧ ଜିଲ୍ଲାର ଆମେ ଯେଉଁଠାରେ ଅଛୁ ବର୍ତ୍ତମାନ, ଏହା ଗାନ୍ଧୀ ଛକ କହନ୍ତି। ଗାନ୍ଧୀ ଛକ ସକାଳୁ ଲୋକ ଗହଳି ଦେଖାଯାଏ, ଦୋକାନ ବଜାର ଖୋଲା ରହେ ଏବଂ ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ କେମିତି ଦୋକାନ ବଜାର ବନ୍ଦ ରହିଛି। ସରକାରୀ ଗାଇଡ଼ଲାଇନ୍ ଯେଉଁ ରହିଛି, ପନିପରିବା ଦୋକାନ, କିରାଣା ଦୋକାନ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁ ଗାଇଡ଼ଲାଇନ୍ରେ ରହିଛି ସେଇଟା ଖୋଲିବା ପାଇଁ ନିର୍ଦ୍ଦେଶ ରହିଛି। କିନ୍ତୁ ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ, ଗାନ୍ଧୀ ଛକ ଜାଗାରେ ସବୁ ଏରିଆରେ ସବୁ ଦୋକାନ ବଜାର ବନ୍ଦ ରହିଛି ଏବଂ ଏଠାରେ ଲୋକଙ୍କର ଯାହା ଗାଇଡ଼ଲାଇନ୍ ହିସାବରେ ଲୋକ ଯାହା ସଉଦା କିଣିବା ପାଇଁ ଚଳାବୁଲା କରୁଛନ୍ତି ଏବଂ ସ୍ୱତଃପ୍ରବୃତ୍ତ ଭାବରେ ଗୋଟେ ପ୍ରକାର କର୍ଫ୍ୟୁ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାରେ। ଏବଂ ଏହାକୁ ନେଇକି ଅନେକ ଲୋକ ସଚେତନ ରହିଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ବାରମ୍ବାର ଲୋକଙ୍କୁ ସଚେତନ କରାଉଛି କରୋନାରୁ କେମିତି ମୁକ୍ତି ମିଳିବ ଏବଂ ସୋସିଆଲ ଡିଷ୍ଟାନ୍ସର କଥା ଯାହା କୁହାଯାଉଛି। ପନିପରିବା ଦୋକାନରେ ଏହାର ଟିକେ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା, କାହିଁକିନା ଲୋକ ଯେଉଁ ଡେଲି ସାମଗ୍ରୀ କିଣିବା ପାଇଁ, ଯେଉଁ ପନିପରିବା କିଣିବା ପାଇଁ ଲୋକ ଯେଉଁ ଗହଳି ରହିଛନ୍ତି, ତାର ଗୋଟେ ବ୍ୟବସ୍ଥା ବ୍ୟବସ୍ଥିତ ହିସାବରେ ବ୍ୟବସ୍ଥା ଗୋଟେ କରିବାର ବାକି ରହିଛି। ଏବଂ ଯେଉଁ ବୌଦ୍ଧ ଜିଲ୍ଲାର ଆପଣ ଦେଖିପାରୁଥିବେ, ପୁରା ଏଣ୍ଟାୟାର ଗାନ୍ଧୀ ଛକ ମାର୍କେଟଟା ଯେଉଁଟାକି ସଦାବେଳେ ଜନଗହଳିପୂର୍ଣ୍ଣ ରହେ, ସେଇ ଜାଗାଟା ବର୍ତ୍ତମାନ ବନ୍ଦ ରହିଛି। ଏବଂ ଆଜି ଆରମ୍ଭ ହେଇଛି ବୌଦ୍ଧ ଜିଲ୍ଲାରେ ଯେଉଁ ଲକଡାଉନର ବ୍ୟବସ୍ଥା। ଆଉ କିଛି ସମୟ ପରେ ଯେଉଁ 10ଟା ହେଇଗଲା ପରେ ବି ଲୋକ ଜଣାପଡ଼ିବ ଯେ ଲୋକଙ୍କୁ ସଚେତନ କରିବାରେ ପୋଲିସ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି ଏବଂ ଯେଉଁମାନେ ଉଲ୍ଲଂଘନ କରିବେ, ନିୟମ ଉଲ୍ଲଂଘନ କରିବେ, ତାଙ୍କ ବିରୋଧରେ ପ୍ରଶାସନ କ'ଣ ପଦକ୍ଷେପ ନେବ ତାହା ଦେଖିବା ବାକି ରହିଛି। ବୌଦ୍ଧରୁ କ୍ୟାମେରା ପର୍ସନ ନିରଞ୍ଜନ କଷା, ଉଦିତ ନାଗ, ନ୍ୟୁଜ୍ 7।